ସାର୍, ଆଜି TPWDLର ସ୍ୱତନ୍ତ୍ର କାର୍ଯ୍ୟାଳୟକୁ ଉଦ୍ଘାଟନ କରୁଥିବାର ଆମେ ଦେଖୁଛୁ, କ'ଣ ରହିଛି ଏହାର?
TPWDLର ଆଜି ଟ୍ରେନିଂ ସେଣ୍ଟର, ଯେଉଁଠି ଯେଉଁମାନେ TPDLରେ କାମ କରୁଛନ୍, ତାଙ୍କୁ ସେଫ୍ଟି କେଉଁ ହିସାବରେ ରଖିବା ଦରକାର, କେଉଁ ହିସାବରେ କେଉଁ କ୍ୟାଟେଗୋରୀର ଇନଷ୍ଟ୍ରୁମେଣ୍ଟସ୍ ବ୍ୟବହାର କରିବା ଦରକାର, କେଉଁ ସେଫ୍ଟି ଗିୟର ବ୍ୟବହାର କରିବା ଦରକାର, ସେ ବାବଦରେ ଏଠି ଟ୍ରେନିଂ ତାଙ୍କୁ ଦିଆଯିବ। ତା ବାହାରେ ଆମ ଗଭର୍ଣ୍ଣମେଣ୍ଟ ITIର ଯେଉଁ ଲୋକ ପିଲାମାନେ ବି ଅଛନ୍ତି, ତାଙ୍କୁ ବି ଏଠି ଏକ୍ସପର୍ଟ ମାନେ ଟ୍ରେନିଂ ଦେବେ, ଯାହାଦ୍ୱାରା କାଲି ଯେବେ ସେମାନେ ନିଯୁକ୍ତି ପାଇବେ, ସେ ନିଯୁକ୍ତି ପାଇଲା ପରେ ୱିଦାଉଟ୍ ପ୍ରିପେୟାର୍ଡନେସ୍, ୱିଦାଉଟ୍ ଟ୍ରେନିଂ ସେମାନେ କୌଣସି ଲାଇନ୍କୁ ହାତ ଲଗାଇବେ ନାହିଁ। ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବା ପାଇଁ ଚାହୁଁଛି କି ଆପଣମାନେ ବି ଟିକେ ଆସି ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନିଅନ୍ତୁର ଅର୍ଥ କି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ବି ସେଫ୍ଟି ମେଜର୍ସ ଅଡପ୍ଟ କରିବା ପାଇଁ ମେସେଜଟା ଆପଣମାନେ ଦେଇପାରିବେ। ଦ୍ୱିତୀୟ କଥା, ଆପଣଙ୍କର ସାମ୍ନାରେ ଏବେ କିଛି ଦିନ ପୂର୍ବରୁ ଆମେ ଭୁବନେଶ୍ୱରରେ ସବୁ ଚାରିଟା ଡିସ୍କମ୍ସର ମିଟିଂ ନେଇଥିଲୁ। ଚିଫ୍ ସେକ୍ରେଟାରୀ ବି ଥିଲେ, ଆମ ମୁଖ୍ୟମନ୍ତ୍ରୀ ବି ଥିଲେ। ସେଇଠି ଆମେ ଯେଉଁ ମିଟିଂ ନେଇଥିଲୁ, ଆମେ କହିଛୁ there should be zero power cut. ଏ ସମର ମନ୍ଥସରେ ଜିରୋ ପାୱାର କଟ୍ କରିବା ପାଇଁ ଚାରି ଡିସ୍କମ୍ ଫୁଲି ଗିୟର୍ଡ ଅପ୍ ଅଛନ୍ତି। ତାଙ୍କ ପାଖରେ କାଲ ବୈଶାଖୀ ହେଲେ ଖୁଣ୍ଟ, ଟ୍ରାନ୍ସଫର୍ମର, ସବୁ ସ୍ପେୟାର ପାର୍ଟସ୍ ଆଡିକ୍ୱେଟଲି ଆଭେଲେବଲ୍ ଅଛି। ଯେତିକି ଶୀଘ୍ର ଯେଉଁ ଜାଗାରେ ବି କେଉଁ ପ୍ରୋବ୍ଲେମ୍ ହେବ, ତାକୁ ରିପ୍ଲେସ୍ କରାଯାଇପାରିବ, ତା ପାଇଁ ପଦକ୍ଷେପ ନିଆଯାଉଛି। ଖାଲି ଗୋଟେ ସମସ୍ୟା ଆପଣମାନେ ବି ଜାଣିଛନ୍, ଆଜିକାଲି ହାତୀମାନଙ୍କ କାରଣରୁ ଖାଲି ସେଇଟା ନାହିଁ, ଗୁଡ଼ାଏ ଲୋକ ବରହା ମାରିବା ପାଇଁ ବି ଲାଇନ୍ ଲଗାଉଛନ୍। ଆପଣମାନଙ୍କର ବି ସାହାଯ୍ୟ ସହଯୋଗ ଆମେ ଚାହୁଁଛୁ। ବିଧାନସଭାରେ ବି ମୁଁ MLA ମାନଙ୍କୁ କହିଛି କି ତାଙ୍କ ସାହାଯ୍ୟ ସହଯୋଗ ଦେବା ପାଇଁ କି ଯେଉଁଠି କୌଣସି ଲୋକ ବରହା ମାରିବା ପାଇଁ କି ଅନ୍ୟ କୌଣସି ଜନ୍ତୁକୁ ମାରିବା ପାଇଁ ଲାଇନ୍ ଲଗାଉଛନ୍, ତାଙ୍କ ଲାଇନ୍ ଖାଲି କାଟି ଦିଆଯିବ ନାହିଁ, ତାଙ୍କୁ ରିକନେକ୍ସନ୍ ଆମେ ଦେବୁ ନାହିଁ। We all have a social responsibility to society. Human life ହଉ କିମ୍ବା ୱାଇଲ୍ଡ ଲାଇଫ୍ ହଉ, ସମସ୍ତଙ୍କ ପ୍ରତି ସମସ୍ତଙ୍କ ଧ୍ୟାନ ରହିବା ଦରକାର, ତାଙ୍କୁ ସୁରକ୍ଷିତ ରଖିବା।
ଏବେ ପ୍ରଚଣ୍ଡ ଖରା ହେଉଛି, ଖରା ସମୟରେ ଇଲେକ୍ଟ୍ରିକ୍ କଟା ହେଉଛି ଯେଉଁ ବିଲ୍କୁ ନେଇକି।
ଦେଖନ୍ତୁ, ଏଇ ବାବଦକୁ ନେଇକରି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ବିଲ୍କୁ ନେଇକରି କାର ବିଦ୍ୟୁତ କଟା ହେବ ନାହିଁ। ତାର ଅର୍ଥ ଏଇଟା ନାହିଁ କି ବିଲ୍ ପେଡ୍ କରିବେ ନାହିଁ। Bill has to be paid, but ଯଦି କାହାର ପାଖରେ ଯେଉଁ ସମୟରେ ବିଲ୍ ତାଙ୍କ ପାଖକୁ ଯାଉଛି, ଆଜିକାଲି ସବୁ ଆପଣଙ୍କର ଥ୍ରୁ ମୋବାଇଲ ଆଣ୍ଡ ଏଥିରେ ବିଲ୍ ଅନଲାଇନ୍ ପଠାଯାଉଛି। ଲୋକ ବି ଯଦି ବକାୟା ଥିବ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେବାକୁ ପଡ଼ିବ। ବେଟର୍ ହେବ ଯଦି ଆପଣ ମନ୍ଥଲି ବିଲ୍ ପେମେଣ୍ଟଟା କରିଦେବେ। ସମସ୍ତେ ଜାଣିଛନ୍ କି ମାର୍ଚ୍ଚ ମାସ ହେଉଛି ରେଭିନ୍ୟୁ କଲେକ୍ସନ୍ ମନ୍ଥ। ଏଇଟା କୌଣସି ବି ଚାହେ ରେଭିନ୍ୟୁ ବିଭାଗର ହଉ, ଚାହେ ଆମର ଏନର୍ଜି ବିଭାଗର ହଉ, ସବୁ ବିଭାଗର March is the revenue collection month. ତ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ବି ଆମେ ଅପିଲ କରିବା ପାଇଁ ଚାହୁଁଛୁ। ଆପଣଙ୍କର ସାମ୍ନାରେ TPWDLର ସମସ୍ତ କର୍ମଚାରୀ ବନ୍ଧୁଗଣ ବି ଅଛନ୍ତି। କାହାର ବିଲ୍ ପେମେଣ୍ଟ ନ ହେବା କାରଣରୁ ଲାଇନ୍ କଟାଯିବ ନାହିଁ, ବଟ୍ ସେମାନେ ବି ଜାଣି ରଖିବା ଦରକାର କି ବିଲ୍ ପେମେଣ୍ଟ କରିବାକୁ ପଡ଼ିବ।
Thank you.